ଦେଖିପାରୁଥିବେ, ଏଇଟା ଗୋଟେ ମାଇନ୍ସ ଥିଲା। ଇଏ ବର୍ତ୍ତମାନ କୋଇଲା ସରିଯାଇଛି। କୋଇଲା ସରିଯିବା ପରେ ଏଥିରେ ପାଣି ହେଇଯାଇଛି, ପାଣି ହେଇଯାଇଛି।
देखिए, ये फेस पूरा डिकोल्ड हो गया है, इसमें पूरा माइंस पानी भर गया है। देखिए, पूरा चक्का तक डूब रहा है, देखिए।
ଏଇଭଳିଆ ଜାଗାରେ ଏଇଭଳି ହିସାବରେ ଆମର କୋଇଲା ଲୋଡିଂ ହୁଏ। ତ ଦେଖିପାରୁଥିବେ। ଏଇଟା ଆମର ଲୋଡିଂ ଚାଲିଛି, କୋଇଲା ଲୋଡିଂ ଚାଲିଛି। ଆଉ ପ୍ୟାଚରେ ଦେଖିପାରୁଥିବେ କେତେ ପାଣି ହେଇଗଲାଣି। ଯୁଆଡ଼େ ଦେଖିଲେ ପାଣି, ପାଣିରେ ବି କୋଇଲା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦୀପକ ଜେନା ଭ୍ଲଗ୍ସ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଭାଇ ଦେଖନ୍ତୁ, ମୋର ମୋବାଇଲ ଖରାପ ଥିଲା, ତେଣୁ କିଛି ଦିନ ହେଲା ଭିଡ଼ିଓ ମୁଁ କରିପାରୁନଥିଲି। ତ ଯାହା ହଉ, ଏବେ ମୋବାଇଲ ଆସିଗଲା, ତ ଭିଡ଼ିଓ ଏଠୁ ଜାରି ରହିବ। ତ ଏଇଟା ଗୋଟେ ନୂଆ ଭିଡ଼ିଓ, ପୁରା ସମ୍ପୂର୍ଣ୍ଣ ରୂପେ ନୂଆ ଭିଡ଼ିଓ, ପୁରା ଇଣ୍ଟରେଷ୍ଟିଂ ଲାଗିବ ଭିଡ଼ିଓ। ଆଉ ଆମର କର୍ମକ୍ଷେତ୍ରର ଭିଡ଼ିଓ, ଯେଉଁ ଜାଗାରେ କି ଆମେ କାମ କରୁଛୁ ବା ଯେଉଁ ଜାଗାରେ ଆମେ କୋଇଲା ଲୋଡ଼ିଂ କରୁଛୁ। ଆମର ତ ଜାଣିଛନ୍ତି ଆପଣମାନେ, ଖଣିରେ ଆମ କାମ। ତ ଖଣି ଭିତରର ଦୃଶ୍ୟ ଦେଖିପାରିବେ, କୋଇଲା କେମିତି ଲୋଡ଼ କରାଯାଉଛି ଦେଖିପାରୁଥିବେ, ଆଉ ଖଣିର କେତେ ଗଭୀରରେ ଆମେ ଅଛୁ। ଏଠି ପାଣି ବି ହେଇଯାଇଛି, ଏତେ ଗଭୀର ଯେ ପାଣି ବି ହେଇଯାଇଛି। ସେ ପାଣି ଭିତରେ ବି କୋଇଲା କଟିଂ ଚାଲୁଛି, ସେ ପାଣିରୁ ବି ଛାଣିକି ଆମେ ଲୋଡ଼ କରୁଛୁ, ଯାହାର ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିପାରିବେ। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆଉ କେଉଁ କେଉଁ ଜାଗାରୁ ବି ଆପଣ ଦେଖୁଛନ୍ତି, ଡେଫିନେଟଲି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ ଭାଇ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ଇଏ ଦେଖିପାରୁଥିବେ, ଇଏ କୋଇଲାର ଲେୟାର ଯେଉଁ ଅଛି, ଏ କୋଇଲା, ଇଏ 32 ମିଟର କୋଇଲା ଅଛି। ତା ଉପରେ ସେ ଯେଉଁ ଜାଗା ହ୍ୱାଇଟ୍ ଦେଖାଯାଉଛି, ଜୁମ୍ କରି ଟିକେ ଦେଖେଇ ଦେଉଛି, ଏଇ ହ୍ୱାଇଟ୍ ଜାଗାଟା, ଏଇଟା ହେଉଛି ମାଟି, ଏଟାକୁ ଓବି କହନ୍ତି। ତ ସେଟା ହଟିଗଲା ପରେ ଏପରେ କୋଇଲା ଅଛି। ୟା ତଳକୁ ଆହୁରି ବି କୋଇଲା ଅଛି। ପାଣି ହେଇଯାଇଛି, ଏତେ ଗଭୀର ହେଇଯାଇଛି, ପାଣି ହେଇଯାଇଛି। ତ ଏ ମେସିନ୍ ଗୋଟେ ପୋଜିସନ୍ ନେଇକିରି ଅଛି, ଲୋଡ଼ିଂ କରିବା ପାଇଁ ପୋଜିସନ୍ ନେଇକି ଅଛି ଏ ମେସିନ୍, ଦେଖିପାରୁଥିବେ। ତ ଏଇଭଳିଆ ଜାଗାରେ ଏଇଭଳି ହିସାବରେ ଆମର କୋଇଲା ଲୋଡିଂ ହୁଏ। ତ ଦେଖିପାରୁଥିବେ, ଏଇଭଳିଆ ଆମେ ଲୋଡିଂ କରୁଛୁ। ଆଉ ଆପଣମାନେ କେଉଁଠି କେମିତି ଡ୍ୟୁଟି କରୁଛନ୍ତି, ଟିକେ ଜଣେଇବେ। ଏଇଟା ଆମର ଲୋଡିଂ ଚାଲିଛି, କୋଇଲା ଲୋଡିଂ ଚାଲିଛି। ଆଉ ପ୍ୟାଚରେ ଦେଖିପାରୁଥିବେ କେତେ ପାଣି ହେଇଗଲାଣି। ଯୁଆଡ଼େ ଦେଖିଲେ ପାଣି, ପାଣିରେ ବି କୋଇଲା କଟା ହେଉଛି। ତଳେ ଅଛି। पानी हो गया है, माइंस बंद हो चुका है।
ये देखिए, ये फेस पूरा डिकोल्ड हो गया है, इसमें पूरा माइंस पानी भर गया है। ये देखिए, मेरा पार्टनर चला रहा है ड्यूटी में मशीन। देखिए, माइंस में कितना पानी हो गया है, फिर भी ले जा रहा है दूसरे फेस की ओर। देखिए, पूरा चक्का तक डूब रहा है। देखिए, हाय गाइस, देखिए तो पूरा चक्का तक डूब रहा है। ये हम लोग का मशीन है। ये देखिए गाइस, पूरा पानी हो गया पूरा फेस में, ये डिकोल्ड हो गया। देखिए, इधर कोयला पूरा बहुत बड़ा है।
कोयला खत्म हो गया, नहीं निकल पाएगा यहीं पे, पानी ज़्यादा हो गया।
के कारण बंद हो गया है, फेस डिकोल्ड हो गया है। अब जा रहा हूँ हम लोग दूसरे फेस की ओर। चलिए चलिए चलिए, पनिया से निकालिए।
32 मीटर वाला फेस।
ये देखिए 32 मीटर वाला फेस है सर। हम लोग जा रहे हैं। हाय गाइस, अब दूसरे फेस की ओर। हमारे गाड़ी सब यहीं पे है। ये देखिए गाइस मेरा पार्टनर, ये देखिए मेरा मशीन यहाँ पे है गाइस, देखिए ये खड़ा है। हम लोग गए थे किसी और फेस देखने के लिए। ये देखिए GRL का गाड़ी खड़ा है। बाकी अभी फेस पे पहुँचते ही धनाधन लोडिंग चालू हो जाएगा गाइस। ये देखिए मेरा पार्टनर लेके जा रहा है।
ଦେଖିପାରୁଥିବେ, ଏଇଟା ଗୋଟେ ମାଇନ୍ସ ଥିଲା। ଇଏ ବର୍ତ୍ତମାନ କୋଇଲା ସରିଯାଇଛି। କୋଇଲା ସରିଯିବା ପରେ ଏଥିରେ ପାଣି ହେଇଯାଇଛି, ପାଣି ହେଇଯାଇଛି। ୟା ତଳକୁ ଆହୁରି କୋଇଲା ଅଛି, ଯେଉଁଟା ପାଣି ହେଇଗଲା। ସେଠି ମଟର ଲାଗିଛି, ଜୁମ୍ କରି ଦେଖେଇ ଦେଉଛି। ଏଇଠି ମଟର ଲାଗିଛି। ଆଉ ଏପଟେ ଦେଖନ୍ତୁ, ପୁରା ପାଣି ହେଇଯାଇଛି ଇଏ। ଏ ଦେଖ 32 ମିଟର ପ୍ୟାଚ୍, ବିରାଟ ବଡ଼ ପ୍ୟାଚ୍ ବାହାରିଛି।